ବୀରମଣି କିଳିକିଳା ଶବ୍ଦ ଦିଏ କମ୍ପାଇ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ। ସର୍ପ କପି ଲଭିଲେ କି ନୂତନ ଜୀବନ। ମୁଖ ତା ପ୍ରସନ୍ନ ଦେଖି ଅପରୂପ ତେଜ। କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲେ ଘେରି ଅତି ହର୍ଷ ଭର। ଛଟପଟ କାଳୀନ ଲଭି ଯଥାନୀର। ଚଳିଲେ ସକଳେ ରଘୁପତିଙ୍କର ପାଶ। ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ପଶି ଆରମ୍ଭିଲେ ଗଳ। ଅଙ୍ଗଦ ସଙ୍ଗତେ ମିଶି ଖାନ୍ତି ତୋଳି ଫଳ। ଜଗୁଆଳ ଗଣେ ତହିଁ କରନ୍ତି ନିରୋଧ। ମାରନ୍ତେ ସଭয়ে ପଳାନ୍ତି ନିର୍ବୋଧ। ଯାଇ ଜଣାଇଲେ ସୁଗ୍ରୀବ ଛାମରେ ଯୁବରାଜ କପି ତୁଲେ। ଉପବନ ଛାର ଖାର କରୁଛନ୍ତି, ନ ମାନନ୍ତି ମନା କଲେ। ଶୁଣି ମନେ ମନେ ହରଷି ସୁଗ୍ରୀବ, ବିଚାର ହେଲା ଭଲ। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି ମୋର ଏ ବାନର ପଲ। ସୀତା ସମାଚାର ଯଦି ନଥାନ୍ତେ ପାଇ, କି ସାହସେ ମଧୁବନ ଫଳ ଥାନ୍ତେ ଖାଇ। ଏମନ୍ତେ ମନେ ବିଚାର କରୁ କରୁ ବୀର, ଦଳ ବାନ୍ଧି ପ୍ରବେଶିଲେ ସକଳ ବାନର। ସକଳ ତା ପଦ ଧୂଳି ଶିରେ ଲଗାଇଲେ। ଅତି ପ୍ରେମେ ରାଜା ତାଙ୍କୁ ଆଲିଙ୍ଗନ କଲେ। କୁଶଳ ତ ସବୁ ବୋଲି ପୁଛନ୍ତେ ସୁଗ୍ରୀବ। ରାମ କୃପା ବଳ କାର୍ଯ୍ୟ ସିଦ୍ଧ ହେଲା ଦେବ। ଦେବ ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପି କୂଳର ଜୀବନ। ଶୁଣିନ ସୁଗ୍ରୀବ ତାକୁ କଲା କଳାକ୍ଷତ, ତାଙ୍କ ତୁଲେ ରାମ ପାଶେ ଚଳଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଧର, କାର୍ଯ୍ୟ ସିଦ୍ଧ ଜାଣି ହୃଦେ ହେଲେ ହର୍ଷ ଭର। ସ୍ଫଟିକ ଶିଳା ଉପରେ ବିଜେ ଦୁଇ ଭାଇ, ସର୍ପ କପି ପାଦେ ତାଙ୍କ ପ୍ରଣମନ୍ତି ଯାଇ। ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତି କୁଶଳ, ଦେଖି ଶ୍ରୀ ଚରଣ କୁଞ୍ଜ।